ସଦର ଥାନା ଅଧୀନ ଯଦୁପୁର ଗ୍ରାମର ନାବାଳିକା ଅମୃତା ସ୍ନେହା ସାହୁ ଓରଫ ପରୀ ହତ୍ୟାକାଣ୍ଡକୁ 3 ମାସରୁ ଅଧିକ ସମୟ ବିତିସାରିଛି। ଏହାପରେ ମଧ୍ୟ ପୋଲିସ ହତ୍ୟାକାରୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ପରୀ ହତ୍ୟାକାରୀକୁ ଧରିବାକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ଶୋଭାଯାତ୍ରା ହେଉଛି। ମୁଁ ଶାନ୍ତନୁ ବିଷୟରେ ଭଉଣୀ କହୁଛି। ଶାନ୍ତନୁ ବିଷୋୟୀ 5 ଦିନ ହେଲା ଆସିକି ଅନଶନରେ ବସିଛନ୍ତି, ପୁଣି ଭୋକ ଉପାସରେ ଅଛନ୍ତି। ଆଉ ତା ନିଜ ପାଇଁ ନୁହେଁ, ତା ପରିବାର ପାଇଁ ନୁହେଁ, ତା ଗାଁ ପାଇଁ ନୁହେଁ, ସମାଜ ପାଇଁ, ଏଇ ଶିଶୁ ପାଇଁ, ସମାଜର ଶିଶୁ ପାଇଁ, ନାରୀ ପାଇଁ। ସେଥିପାଇଁ ପରୀକୁ କିଛି ମିଳୁ।
ପରୀ ହତ୍ୟାକାରୀଙ୍କୁ ଧରିବା ଦାବିରେ ଆଜି ଆମରଣ ଅନଶନ ପଞ୍ଚମ ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ର ବିଭିନ୍ନ ସ୍ଥାନରେ ପରୀ ହତ୍ୟାକାରୀକୁ ଧରି ନ୍ୟାୟ ପ୍ରଦାନ କରିବାକୁ ଠାକୁରଙ୍କ ନିକଟରେ ଦୀପଦାନ, ମହମବତୀ ପ୍ରଜ୍ୱଳନ କରାଯାଇଛି। ଆମରଣ ଅନଶନରେ ବସିଥିବା ସୂଚନା ଅଧିକାରୀ କର୍ମୀ ଭୁବନଚନ୍ଦ୍ର ହାତୀ ଓ ଶାନ୍ତନୁ ବିଷୋୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଲାଣି। ଉଭୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ମଧ୍ୟ ଅନଶନ ଜାରି ରଖିଛନ୍ତି। ଏହା ପୂର୍ବରୁ ହତ୍ୟାକାରୀଙ୍କୁ ଧରିବାକୁ ରାସ୍ତା ରୋକଠାରୁ ଆରମ୍ଭ କରି ଏସ୍ପି ଅଫିସ ଘେରାଉ କରାଯାଇଥିଲା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।